ମସିହା ପାଖରୁ ରହିଲି।
ହଁ ସାର୍, କ'ଣ କାମ କର ଭାଇ?
ମୁଁ ଏମିତି ବାଲି ସିମେଣ୍ଟ କାମ କରେ।
ବାଲି ସିମେଣ୍ଟ କାମ।
1984 ମାନେ ରହିଲି, 79।
ଆଦିବାସୀ ଲୋକ?
ଆଦିବାସୀ ଲୋକ।
ତମର ଏଇ ଜାଗାର ପଟ୍ଟା ମିଳିଲାଣି ନା ନାହିଁ?
ମିଳିନାହିଁ। ଯେ ଯେଉଁ ସରକାର ଆସୁଛନ୍ତି, ଆମକୁ କହୁଛନ୍ତି ଦେବା ଦେବା ଦେବି, ଏମିତି କହୁଛନ୍ତି, ଏପର୍ଯ୍ୟନ୍ତ ବି ଆମକୁ ହଁ, ଭୋଟ ଯେତେବେଳେ ଆସୁଛି ସେତେବେଳେ କହୁଛନ୍ତି ଆମ ହାତରେ ଗୁଡ଼ ହାତ ଧରୁଛନ୍ତି।
ଭୋଟ ଆସିଲେ ଆପଣମାନଙ୍କୁ ଖୋଜୁଛନ୍ତି? ଧରୁଛନ୍ତି।
ଯେତେବେଳେ ସେମାନେ ଜିତି ଯାଉଛନ୍ତି, ଆମକୁ କିଛି ପଚାରୁନାହାନ୍ତି।
ବର୍ତ୍ତମାନ ତମେ ଯୋଉ ଏଇ 30-40 ବର୍ଷ ହେଲା ସାଲିଆସାହିରେ ରହିଲଣି, ଏଇ ଜାଗାର ପଟ୍ଟା ତମକୁ ସରକାର ଦେଲାଣି?
କାହିଁ ଆଉ, ଯେତେ କହୁଛନ୍ତି ଏଇ ପର୍ଯ୍ୟନ୍ତ ବି ଆମକୁ ଦେଇନାହାନ୍ତି।
ଦେଇନାହାନ୍ତି?
ନାଇଁ।
ତ ତମେ ତ ଧାରଣା କରିକି ବସିଛ ସାଲିଆସାହି।
ଆଜ୍ଞା।
3 ବର୍ଷ ହେଲା ବସିଲଣି।
3 ବର୍ଷ ହେଲାଣି ଏମିତି ଧାରଣା ହେଇକି ବସିଛୁ, ଏପର୍ଯ୍ୟନ୍ତ ବି ଆମକୁ କିଛି ଉତ୍ତର ଦଉନାହାନ୍ତି।
ମିଳୁନି। ତ କାହାକୁ କାହାକୁ ସମସ୍ତଙ୍କୁ କାଗଜ ଦେଲଣି?
ହଁ, କାହାକୁ ଦେଇଛି, କ'ଣ ନ ଦେଇଛି ସେଇଟା ଆମେ କିଛି ଆମକୁ ଦିଅ। ଆମେ ଇଏ ଆମେ ମାଟି ହଁ, ଜଙ୍ଗଲରେ ସଫା କରିକି ଆମେ ଘର କୁଡ଼ିଆ କରିକି ରହିଲୁ।
ଜଙ୍ଗଲରେ ଅଛ?
ଆମକୁ ଟିକେ କିଛି ଜାଗା ଦିଅ।
ଏ ଜାଗାର ପଟ୍ଟା ନ ମିଳିଲା ପର୍ଯ୍ୟନ୍ତ ତମେ ଏମିତି ଲଢ଼େଇ ଚଲେଇ
ଆଉ କ'ଣ କରିବା? ଆପଣ ତ ନିଜେ ଦେଖୁଛନ୍ତି, ଆମେ ଯେତେ ଜଙ୍ଗଲ ଥିଲା ଆମେ ସଫା କରିକି ଗୋଟେ କୁଡ଼ିଆ ମରିକି ଆମେ ରହିଛୁ। ଏମିତି ବାଲି ସିମେଣ୍ଟ କାମ। ଆପଣଙ୍କର ଘର ହିଁ ଆପଣଙ୍କ ଘର ଆମେ କରୁଛୁ, ଆପଣଙ୍କର ସବୁ ଆମର ଝିଅ ପୁଅ ସବୁ ଯାଇକି ଆପଣଙ୍କର ବେଲା ବାସନ ସବୁ ମାଜୁକି କରୁଛନ୍ତି।
କିନ୍ତୁ ଆପଣଙ୍କୁ କିଛି ମିଳୁନି?
କିଛି ମିଳୁନି।
ତେଣୁକରି ଆପଣଙ୍କୁ ଏ ଜାଗାର ପଟ୍ଟା ମିଳିଲା ପର୍ଯ୍ୟନ୍ତ ଏମିତି ବସିଥିବେ।
ଆଉ କ'ଣ କରିବା? ଆଉ ଆପଣ ଦେଲେ ଆମେ ଟିକେ ଖୁସି ରହିବୁ। ଆପଣ ଖୁସି ତ ଆମେ ବି ଖୁସି। ଆପଣ ଦେଲେ ସିନା, ଆପଣ ନଦେଲେ ଆମେ କେଉଁଠି ରହିବୁ? ଆମେ ଦେଶ ଛାଡ଼ି ଦେଶ ଆସିକି ଆମେ ରହିଛୁ ଏଠି।
ସରକାର ଉପରେ ସରକାର ଚେଞ୍ଜ ହେଉଛି, କିନ୍ତୁ ଗରିବର ଦୁଃଖ କିଛି ବୁଝା ହଉନି।
ବୁଝୁନାହାନ୍ତି।
ତେଣୁକରି ଆପଣ ଏ ଲଢ଼େଇ ଚାଲୁ ରଖିବେ।
ଆଉ କ'ଣ କରିବା ଆଉ?
ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଜାଗା ମିଳୁନି, ଏ ଲଢ଼େଇ ଚାଲୁ ରହିଥିବ।
ଆଉ କ'ଣ ଲଢ଼େଇ ଚାଲିଥିବ। ଜାଗା ଦିଅ। ଆମେ ଦେଶ ଛାଡ଼ି ଦେଶ ଅଛି, ଆମର ଗରିବ ଲୋକ, ଗରିବ ଲୋକ ଆମେ। ଆମକୁ କିଛି ତ ବେଶୀ ମାଗୁନୁ, ଆମେ ଅଳ୍ପ ଦିଅ। ଆମେ ତମେ ବେଶୀ ନିଅ, ଆମେ ଅଳ୍ପ ଅଳ୍ପ ଦିଅ।
ଯେହେତୁ ଗରିବ ଲୋକ, ମୁଣ୍ଡ ଗୁଜିବା ପାଇଁ ଆପଣଙ୍କୁ ଜାଗା ଦେଲେ।
ଜାଗା ଟିକେ ଆମେ ଖୋଜୁଛେ।
ଏ ଜାଗାର ପଟ୍ଟା ନିହାତି ଦରକାର।
ନିହାତି ଦରକାର। ନମସ୍କାର, ମୋ ନାଁ ବୀର ବିନ୍ଧାଣୀ।